ଐତିହ୍ୟ ସହର ଶ୍ରୀକ୍ଷେତ୍ର ଦିନକୁ ଦିନ ଅଶାନ୍ତ ହେଉଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ନିକଟରେ ଗତକାଲି ରାତିରେ ଗର୍ଜି ଉଠିଥିଲା ଗନ୍। ବନ୍ଧୁକ ଗୁଳିରେ ଟଳି ପଡ଼ିଲେ ଲୋକନାଥଙ୍କ ଯୋଗାଣିଆ ସେବାୟତ ଶିବରାମ ପାତ୍ର ଓରଫ ଗୁଡୁ। ଘଟଣାସ୍ଥଳରେ ଏସ୍ପି କେ ବିଶାଲ ସିଂ ପହଞ୍ଚି ଅନୁସନ୍ଧାନ ଜାରି ରଖିବା ପରେ ବିଭିନ୍ନ ଥାନା ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜଣେ ଅଭିଯୁକ୍ତ ଚନ୍ଦନ ବାରିକଙ୍କୁ ପୋଲିସ ଅଟକ ରଖି ତାଠାରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରିଛି। ଗୁଡୁ OD 13 L 9724 ଗାଡ଼ିରେ ଯାଉଥିବା ବେଳେ ମୁଣ୍ଡ ଓ ଛାତିକୁ ଗୁଳିମାଡ଼ ହୋଇଥିଲା। ଗୁଡୁ ସେହିଠାରେ ଟଳି ପଡ଼ିଥିଲା। ଏହି ସମ୍ପର୍କରେ ସିଂହଦ୍ୱାର ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ପୋଲିସ ଘଟଣା ସମ୍ପର୍କରେ ଅଧିକ ଛାନଭିନ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ସେହିପରି ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ନିକଟରେ ଏକ ଛୁରାମାଡ଼ ଘଟଣା ଘଟିଯାଇଛି। ଛୁରାମାଡ଼ରେ ଯୁବକର ଅନ୍ତବୁଜୁଳା ବାହାରିବା ସହ ପରିସ୍ଥିତି ସଙ୍କଟାପନ୍ନ ହେବାରୁ ଯୁବକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ବାସେଳି ସାହିର 31 ବର୍ଷୀୟ ସୂର୍ଯ୍ୟନାରାୟଣ ତ୍ରିପାଠୀ। ଛୁରାମାଡ଼ ପରେ ପ୍ରଥମେ ପୁରୀ ମେଡିକାଲ ଓ ପରେ କଟକ ମେଡିକାଲକୁ ପଠାଯାଇଛି। କୁମ୍ଭାରପଡ଼ା ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗୋଖା ସାହିର ଦୀପୁ ବେହେରା, ବିଭୁନା ଭୋଇ ଓ ଶିବୁନା ପାତ୍ର ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।